ନମସ୍କାର, ରହସ୍ୟମୟ ଭାରତର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଆମେ ଜାଣିବା ଆନ୍ଧ୍ରପ୍ରଦେଶରେ ଥିବା ଏକ ରହସ୍ୟମୟ ଘର ବିଷୟରେ, ଯେଉଁ ଘରର ରହସ୍ୟ ଆଜି ବି ମଧ୍ୟ ରହସ୍ୟ ହୋଇ ରହିଯାଇଛି। କୁନ୍ଦନବାଗ ହଣ୍ଟେଡ୍ ହାଉସ୍। ହାଇଦ୍ରାବାଦରେ ଥିବା ଏହି ରହସ୍ୟମୟ କୋଠା ପ୍ରଥମେ ୨୦୦୨ ମସିହାରେ ଚର୍ଚ୍ଚାକୁ ଆସିଥିଲା। କୁହାଯାଏ, ଥରେ ବିଳମ୍ବିତ ରାତିରେ ଗୋଟେ ଚୋର ଏଠାକୁ ଚୋରି କରିବାକୁ ଯାଇଥିଲା। ଆଉ ଚୋର ଯେତେବେଳେ ପୋଲିସ ହାତରେ ଧରା ପଡ଼ିଥିଲା, ସେତେବେଳେ ଏହି ଘର ଭିତରର ରହସ୍ୟ ସାମ୍ନାକୁ ଆସିଥିଲା, ଯାହା ଶୁଣିବା ପରେ ପୋଲିସ ବି ତାଜୁବ ହୋଇଯାଇଥିଲା। ଚୋର ଚୋରି କରିବାକୁ ଯାଇଥିବା ବେଳେ ସେଠାରେ ୩ଟି ମୃତଦେହ ପଡ଼ିଥିବାର ଦେଖିଥିଲା। ଆଉ ଯେଉଁ ମୃତଦେହ ଦେଖିବା ପରେ ଚୋର ସେଠାରୁ ଭୟଭୀତ ହୋଇ ଫେରି ଆସିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଚୋରକୁ ଧରିଥିଲା, ସେତେବେଳେ ସେ ଦେଖିଥିବା ସବୁ ଘଟଣା ସମ୍ପର୍କରେ ପୋଲିସ ଆଗରେ କହିଥିଲା। ଏହାପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ପୋଲିସ ପ୍ରଥମେ ୩ ଜଣଙ୍କ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ଆଉ ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ଆସିଥିଲା, ସେତେବେଳେ ପୋଲିସ ବି ସେ ରିପୋର୍ଟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ସେଠାରୁ ମିଳିଥିବା ମୃତଦେହ ୨ କି ୩ ଦିନ ନୁହେଁ, ବରଂ ୬ ମାସ ତଳର, ଅର୍ଥାତ୍ ୬ ମାସ ତଳେ ସେମାନଙ୍କ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ଥିଲା। ଆଉ ମୃତ୍ୟୁର କାରଣ ଥିଲା ବିଷ। ପୋଲିସ ଏହା ଉପରୁ ପରଦା ଉଠାଇବାକୁ ଆରମ୍ଭ କଲା ତନାଘନା। ପ୍ରଥମେ ପୋଲିସ ସେ ଘରେ ରହୁଥିବା ଅନ୍ତେବାସୀଙ୍କ ତଥ୍ୟ ଯୋଗାଡ଼ କରିବା ଆରମ୍ଭ କଲା। ଏଥିପାଇଁ ପୋଲିସ ସେହି ଘରର ଆଖପାଖ ଅଞ୍ଚଳର ଲୋକଙ୍କୁ ପଚରାଉଚରା କରିଥିଲା। ଲୋକଙ୍କର କହିବା ଅନୁସାରେ ଏଠାରେ ଗୋଟିଏ ପରିବାରର ୪ ଜଣ ଲୋକ ରହୁଥିଲେ, ସ୍ୱାମୀ, ସ୍ତ୍ରୀ ଓ ୨ ଝିଅ। ସେ ଘରକୁ କେହି ଯାଆସ କରୁନଥିଲେ, କାରଣ ଏହି ଘର ମଧ୍ୟରେ ବେଳେବେଳେ ବହୁ ଅଜବ ପ୍ରକାରର ଶବ୍ଦ ଶୁଣିବାକୁ ମିଳିଥିଲା, ଯାହା ଅନ୍ୟମାନଙ୍କୁ ଭୟଭୀତ କରୁଥିଲା। ବେଳେବେଳେ ପିଲାମାନେ ମଧ୍ୟ କାନ୍ଦୁଥିବାର ଶବ୍ଦ ଶୁଣିବାକୁ ମିଳେ। ଏହି ଘରକୁ ପୂର୍ବରୁ ଜଣେ ତାନ୍ତ୍ରିକ ବାବା ଆସୁଥିବା କେହି କେହି ଦେଖିଥିବା ଦାବି କରନ୍ତି। ଗୋଟେ ଦିନ ଅଚାନକ ଭାବରେ ଏହି ଘରେ ରହୁଥିବା ପୁରୁଷ ଜଣକ କୁଆଡ଼େ ଚାଲିଗଲେ, ଯାହା ପରଠାରୁ ତାଙ୍କୁ କେବେ ହେଲେ କେହି ଦେଖିବାକୁ ପାଇନଥିଲେ। ତାପରେ ଏହି ଘରେ ଆହୁରି ଅଜବ ଅଜବ ଘଟଣା ଦେଖିବାକୁ ମିଳିଲା। ଘରେ ରହୁଥିବା ୨ ପିଲା ହାତରେ ରକ୍ତ ବୋତଲ ଧରି ଖେଳୁଥିବାର ଦେଖିଥିବା କେହି କେହି ଦାବି କରନ୍ତି। ଘର ଭିତରୁ ରାତିରେ ବହୁତ ବିକଟାଳ ଶବ୍ଦ ଶୁଣିବାକୁ ମିଳେ, ଯେମିତି କେହି ନିଜକୁ ବଞ୍ଚାଇବା ପାଇଁ ଚିତ୍କାର କରୁଛି। ବହୁବାର ଏହି ଘରକୁ ଆସିବାକୁ କିଛି ଲୋକ ଚେଷ୍ଟା ବି କରିଛନ୍ତି, ମାତ୍ର ସେ ଘରେ ରହୁଥିବା ମହିଳା ଜଣକ ସମସ୍ତଙ୍କୁ କାଠ କଟା କୁରାଢ଼ୀ ଦେଖାଇ ଭୟଭୀତ କରନ୍ତି, ମାରିଦେବାକୁ ଚେଷ୍ଟା କରନ୍ତି। ଅନେକ ସମୟରେ ଘରେ ରହୁଥିବା ୨ ଝିଅ ବାଲକୋନିରେ ରକ୍ତ ବୋଝେଇ ବୋତଲକୁ ଝୁଲାଇ ଦିଅନ୍ତି। ତଦନ୍ତରୁ ପୋଲିସ ଏହିସବୁ ତଥ୍ୟ ଜାଣିବାକୁ ପାଇଲା। ମାତ୍ର ପୋଲିସକୁ ଆଉ ଗୋଟେ କଥା ମଧ୍ୟ କିଛି ଅକଳରେ ପକାଇଲା, କାରଣ ସ୍ଥାନୀୟ ଲୋକଙ୍କ କହିବା କଥା, ସେମାନେ ଗୋଟେ ସପ୍ତାହ ପୂର୍ବରୁ ଝରକା ବାଟେ ଦେଖିଥିଲେ ଜଣେ ମହିଳା ମହମବତୀ ଧରି ଯିବା ଆସିବା କରୁଥିବାର। ତେବେ ପୋଲିସ ଯେତେବେଳେ ସେହି ଘରର ତଲାସି କରିଥିଲା, ସେତେବେଳେ ସେହି ଘରୁ ପୋଲିସ ଏକ ତନ୍ତ୍ର ସାଧନାର ବହି ପାଇଥିଲା, ମାତ୍ର ମୃତକଙ୍କର କୌଣସି ପରିଚୟ ପତ୍ର ପାଇନଥିଲା। ଆହୁରି ମଧ୍ୟ ସ୍ଥାନୀୟ ଲୋକେ କୁହନ୍ତି, ଘର ଛାଡ଼ି ଚାଲିଯାଇଥିବା ସ୍ୱାମୀ ପୁଣି ଥରେ ଘରକୁ ଫେରିଥିଲେ। ଆଉ ସେ ଘରକୁ ଆସିବା ପରେ ଘରେ ରହୁଥିବା ସ୍ତ୍ରୀ ଲୋକ ନିଜ ସ୍ୱାମୀଙ୍କୁ ମାରି ଦେଇଥିଲେ, ଆଉ ଯାହାର ରକ୍ତକୁ ବୋତଲରେ ଭର୍ତ୍ତି କରି ପିଲାମାନେ ଖେଳୁଥିଲେ। ସ୍ଥାନୀୟ ଲୋକେ ବିଶ୍ୱାସ କରନ୍ତି ମହିଳା ଜଣଙ୍କ ଜଣେ ତନ୍ତ୍ର ସାଧକ ଥିଲେ, ଯିଏକି ସମସ୍ତଙ୍କୁ ମାରି ତନ୍ତ୍ର ସାଧନା କରିଥିଲେ। କେହି କେହି ଏହାକୁ ମନଗଢ଼ା କାହାଣୀ ବୋଲି ମଧ୍ୟ କୁହନ୍ତି। ତେବେ ଏହାରି ଭିତରେ ଆଜି ବି କିଛି କଥା ରହସ୍ୟ ହୋଇ ରହିଯାଇଛି, ଯାହା ଉପରୁ ପରଦା ହଟି ପାରିନାହିଁ। ସେ ପିଲାମାନେ ଯେଉଁ ରକ୍ତ ବୋଝେଇ ବୋତଲ ଧରି ବୁଲୁଥିଲେ, ସେ ବୋତଲରେ ଥିବା ରକ୍ତ କାହାର? ଏମାନଙ୍କ ମୃତ୍ୟୁ କେମିତି ହେଲା? ଏମିତି ଅନେକ ପ୍ରଶ୍ନ। ତେବେ ସେଇ ଘରକୁ ଏବେ କେହି କିଣିବାକୁ ଚାହୁଁନାହାନ୍ତି।
ଘରକୁ ସିଲ୍ କରିଦିଆଯାଇଛି। ଏବେ ମଧ୍ୟ ସେହି ଘର ରାସ୍ତା ଦେଇ ଯାଉଥିବା ଲୋକମାନେ ପିଲାମାନଙ୍କର ଖେଳୁଥିବା ଶବ୍ଦ ଶୁଣୁଥିବାର ଦାବି କରନ୍ତି। ତେବେ ଇଏ ତ ଥିଲା ରହସ୍ୟମୟ କୁନ୍ଦନବାଗ ହଣ୍ଟେଡ୍ ହାଉସ୍ର କାହାଣୀ। ତେବେ ମୋ ସହିତ ଦେଖାହେବ ରହସ୍ୟମୟ ଭାରତର ଆଉ ଏକ ଫ୍ରେଶ୍ ଏପିସୋଡରେ ଆହୁରି ଅନେକ ଏମିତି ରହସ୍ୟମୟ କାହାଣୀ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।